ପୁରୀ ମଙ୍ଗଳାଘାଟ ଛକ ନିକଟରେ ଏକ ବଡ଼ ଦୁର୍ଘଟଣା ଘଟିଯାଇଛି। ଡିଭାଇଡରରେ ପିଟି ହେଲା ଦାମୀ ସ୍ପୋର୍ଟସ କାର୍। ସେଫ୍ଟି ଫିଚର ଯୋଗୁଁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର। ପର୍ସେର ଏହି କାର୍ଟି 2 କୋଟି ଟଙ୍କାର ବୋଲି ଅନୁମାନ କରାଯାଉଛି। ତେବେ ଘଟଣାସ୍ଥଳରେ ବାସେଳି ଥାନା ପୋଲିସ ପହଞ୍ଚି କାର୍ ଜବତ କରିବା ସହିତ ଛାନଭିନ କରୁଛି ଏବଂ ବର୍ତ୍ତମାନ ଏ ଘଟଣା କେମିତି ଘଟିଲା, କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ସେ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି। ପୁରୀ ମଙ୍ଗଳାଘାଟ ଛକ ନିକଟରେ ଏକ ଦାମୀ କାର୍ ଡିଭାଇଡରରେ ପିଟି ହୋଇଯାଇଥିଲା। ଦାମୀ ସ୍ପୋର୍ଟସ କାର୍ଟି ଡିଭାଇଡରରେ ପିଟି ହୋଇ ଭାଙ୍ଗିରୁଜି ଯାଇଛି। ତେବେ ସେଫ୍ଟି ଫିଚର ଯୋଗୁଁ ଅଳ୍ପକେ ବର୍ତ୍ତି ଯାଇଛି ଡ୍ରାଇଭରଙ୍କର ଜୀବନ। ପର୍ସେର ଏ କାର୍ଟି ପାଖାପାଖି 2 କୋଟି ଟଙ୍କାର ହେବ ବୋଲି ଅନୁମାନ କରାଯାଉଛି। ଆଉ ଘଟଣାସ୍ଥଳରେ ବର୍ତ୍ତମାନ ବାସେଳି ଥାନା ପୋଲିସ ପହଞ୍ଚି କାର୍ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଥିବା ସୂଚନା ରହୁଛି। ଆଉ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି, ଅଳ୍ପକେ କାର୍ ଡ୍ରାଇଭର ବର୍ତ୍ତି ଯାଇଥିବା ବେଳେ ଚୁରମାର ହୋଇଯାଇଛି 2 କୋଟି ଟଙ୍କାର କାର୍। ଯାହା ସୂଚନା ରହୁଛି, ଆଜି ପୁରୀ ମଙ୍ଗଳାଘାଟ ଛକ ନିକଟରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏକ ଦ୍ରୁତଗାମୀ ଦାମୀ ସ୍ପୋର୍ଟସ କାର୍ ଡିଭାଇଡରରେ ପିଟି ହେବା ଯୋଗୁଁ ଏ ଦୁର୍ଘଟଣା ଘଟିଥିଲା। ତେବେ ଏହି କାର୍ର ସେଫ୍ଟି ଫିଚର ଯୋଗୁଁ ଡ୍ରାଇଭରଙ୍କର ଜୀବନ ଅଳ୍ପକେ ବର୍ତ୍ତି ଯାଇଛି। ପର୍ସେର ଏହି କାର୍ଟି ପାଖାପାଖି 2 କୋଟି ଟଙ୍କାର ବୋଲି ଅନୁମାନ କରାଯାଉଛି। ତେବେ ଘଟଣାସ୍ଥଳରେ ବାସେଲି ସାହି ଥାନା ପୋଲିସ ପହଞ୍ଚି କାର୍ ଜବତ କରିବା ସହିତ ବର୍ତ୍ତମାନ ଛାନଭିନ କରୁଥିବା ସୂଚନା ରହୁଛି। ପୁରୀ ମଙ୍ଗଳାଘାଟ ଛକ ନିକଟରେ ଆଜି ଏକ ଦାମୀ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ସୌଭାଗ୍ୟବଶତଃ ଏ କାର୍ର ଡ୍ରାଇଭର ଯିଏ ରହିଛନ୍ତି ସେ ବଞ୍ଚି ଯାଇଛନ୍ତି। କହିପାରିବା ଆମେ, ଦାମୀ କାର୍ରେ ରହିଥିବା ସେଫ୍ଟି ଫିଚର ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିବା ପରେ ମଧ୍ୟ ଚାଳକଙ୍କର କୌଣସି ସେଭଳି ଆଘାତ ପାଇନଥିଲେ ବା ସେଭଳି କୌଣସି କ୍ଷତି ହୋଇନାହିଁ। ଡିଭାଇଡରରେ ଦାମୀ କାର୍ଟି ପିଟି ହୋଇଯାଇଥିଲା। ତେବେ କାର୍ରେ ରହିଥିବା ସେଫ୍ଟି ଫିଚର ଯୋଗୁଁ ଡ୍ରାଇଭରଙ୍କର ଜୀବନ ଅଳ୍ପକେ ବର୍ତ୍ତି ଯାଇଛି। ତେବେ ସୌଭାଗ୍ୟବଶତଃ ଏଥିରେ ଆଉ କୌଣସି ବଡ଼ ଅଘଟଣ ଘଟିନାହିଁ। ତେବେ ପର୍ସେର ଏ କାର୍ଟି ଯାହା ଅନୁମାନ କରାଯାଉଛି, ପାଖାପାଖି ସ୍ପୋର୍ଟସ କାର୍ଟିର ଦାମ 2 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଏତେ ଦାମୀ କାର୍, ପାଖାପାଖି 2 କୋଟି ଟଙ୍କାର ଏହି କାର୍ ପୁରୀ ମଙ୍ଗଳାଘାଟ ନିକଟରେ ଯେଉଁଭଳି ଦୁର୍ଘଟଣାଗ୍ରସ୍ତ ହୋଇଛି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଅକ୍ଷୟ, ଜାଣିବା ପାଇଁ ଚାହିଁବୁ ଯେ ଦୁର୍ଘଟଣା କେତେବେଳେ ଘଟିଲା ଏବଂ ଏଥିରେ କ'ଣ କ୍ଷୟକ୍ଷତି ଘଟିଛି? ଯାହା ଆମେ ଦେଖିପାରୁଛୁ ଯେ ଦାମୀ ସ୍ପୋର୍ଟସ କାର୍ଟି ଚୁରମାର ହୋଇଯାଇଛି, କିନ୍ତୁ ଚାଳକ ସୁରକ୍ଷିତ ଅଛନ୍ତି। କ'ଣ ଅପଡେଟ୍ ରହୁଛି ବାବଦରେ ଆପଣଙ୍କ ପାଖରେ ଆଉ ଅକ୍ଷୟ?
ଦେଖନ୍ତୁ ତପନ, ଯଦି କହିବା ତେବେ ଏଥିରୁ ଗୋଟେ ଅନୁମାନ କରାଯାଇପାରୁଛି, ଦାମୀ ଗାଡିରେ ଦାମୀ ପ୍ରୋଟେକ୍ସନ ସେଲ୍ ରହିଛି, ଯୋଉଥିରେ କି ଆପଣ ଦେଖୁଥିବେ କି ଚାରିଟି ବେଲୁନ ଦ୍ଵାରା ସମସ୍ତ ଯେ ଯାତ୍ରୀମାନେ ସେମାନେ ସୁରକ୍ଷିତ ଅଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଲା, ଏ ଘଟଣାଟି ଘଟିଛି ଗତକାଲି ଯେତେବେଳେ ପ୍ରାୟ ବିଳମ୍ବିତ ରାତ୍ରିରେ ଏବଂ ପୁରୀର ଯୋଉ ଅଛି ମଙ୍ଗଳାଘାଟ ଛକ ଏବଂ ପାଶେଇ ଥାନା ଅଞ୍ଚଳରେ ଏ ଗାଡିଟି ସିଧାସଳଖ ଆସି ଡିଭାଇଡରରେ ପିଟି ଯାଇଥିଲା ଏବଂ ପିଟି ହେବା ଫଳରେ ତା ଦେହରେ ତିନି ଜଣ ଲୋକ ବସିଥିଲେ ଡ୍ରାଇଭରକୁ ମିଶାଇ ଏବଂ ତୁରନ୍ତ ଧକ୍କା ହେବା ସମୟରେ ଗାଡିଟି ଛିନଛତ୍ର ହେଇଯାଇଛି। କିନ୍ତୁ ଗାଡି ଭିତରେ ଯୋଉ ବେଲୁନ ଗୁଡିକ ରହିଛି, ସେଗୁଡିକ ଯାତ୍ରୀମାନଙ୍କୁ ବଞ୍ଚେଇ ଦେଇଛି ଏବଂ ଯାହାଫଳରେ ସେମାନେ ସାମାନ୍ୟ ଆହତ ହେଲେ ମଧ୍ୟ ସୁରକ୍ଷିତ ରହିଛନ୍ତି ଏବଂ ଗାଡିଟିକୁ ମଧ୍ୟ ପୋଲିସ ଜବତ କରିଛି। କିନ୍ତୁ ସବୁଠୁ ବଡ କଥା ହେଲା, ଯେତେବେଳେ ଗାଡିର ଦାମ ଜଣାପଡିଲା, ଇଏ ହଉଛି ଜର୍ମାନୀ କମ୍ପାନୀର ଗାଡି, ଯାହାକି ପର୍ସ ବୋଲି କହୁଛନ୍ତି ଏବଂ ଏ ଗାଡିର ଦାମ ପ୍ରାୟ 2.5 କୋଟିରୁ 3.5 କୋଟି ଟଙ୍କାର ଏ କାରଟି। ଏବଂ ଏଭଳି ଦାମୀ କାର ପୁରୀରେ ଦୁର୍ଘଟଣା ହେବା ବା ପୁରୀକୁ ଆସିବା ବୋଧହୁଏ ପ୍ରଥମ ଘଟଣା। କିନ୍ତୁ ଏ ଦୁର୍ଘଟଣା ପରେ ଜଣା ପଡିଲା କି ଏ ଗାଡିର ଦାମ କେତେ, ଯାହାକି ପୋଲିସ ସୂଚନା ଦେଇଛି। କିନ୍ତୁ ଗାଡିରେ କୋଉମାନେ ଆସୁଥିଲେ ତାହା ଏଯାବତ ସ୍ପଷ୍ଟ ହୋଇନାହିଁ। ଯେହେତୁ ଏଟା 2.5ରୁ 3 କୋଟି ଟଙ୍କାର ଗାଡି, ତେଣୁ ଏହାର ମାଲିକ ମଧ୍ୟ ଜଣେ ମଧ୍ୟ ବିତ୍ତଶାଳୀ ଲୋକ ମଧ୍ୟ ହୋଇଥିବେ ବୋଲି ଯାହା ସୂଚନା ମିଳୁଛି ଏବଂ ସେମାନଙ୍କ ବିଷୟରେ ଏଯାବତ କିଛି ସୂଚନା ମିଳିପାରି ନାହିଁ, କାରଣ ସେ ପୋଲିସ ଗାଡିଟିକୁ ଜବତ କରିଛି ଏବଂ ତଦନ୍ତ କରୁଛି। ଅନ୍ୟପଟେ ଏହି ଗାଡି ଦୁର୍ଘଟଣା ଫଳରେ ମଧ୍ୟ କେହି ଲୋକ ମଧ୍ୟ କେହି ଆହତ ହୋଇନାହାନ୍ତି। କେବଳ ଗାଡିଟି ସିଧାସଳଖ ଡିଭାଇଡରରେ ପିଟି ହେଇକିରି ଗାଡିର ଆଗପଟ ଭାଙ୍ଗି ରୁଜି ଯାଇଛି। ଏହା ହେଉଛି ସ୍ପୋର୍ଟସ କାର ଏବଂ ଏହାର ସ୍ପିଡ ମଧ୍ୟ ବହୁତ ରହିଛି। ଏବଂ ବିଶେଷ ଭାବରେ ଯଦି କହିବା, ଯେହେତୁ ମଙ୍ଗଳାଘାଟ ଛକ ଏକ ଚାରି ଛକ ରହିଛି ଜାଗାଟି ଏବଂ ସେଠି ଗାଡି ଚଳାଚଳ ମଧ୍ୟ ସ୍ପିଡ ନେବା ମଧ୍ୟ ବିପଜ୍ଜନକ। ତେଣୁ ଗାଡିଟି ଭୁବନେଶ୍ୱର ପଟୁ ସ୍ପିଡ ପୁରୀ ଆସୁଥିଲା ଏବଂ ମଙ୍ଗଳାଘାଟ ଛକ ଉପରେ ସେଇ ଯୋଉ ରାସ୍ତା ପାଖରେ ହିଁ ସେ ଡିଭାଇଡରକୁ ପିଟିଥିଲା। ଏଭଳି ଭାବେ ପିଟିଥିଲା କି ଗାଡିଟି ସମ୍ପୂର୍ଣ୍ଣ ଭାବରେ ଆଗପଟ ଗୁଣ୍ଡ ହୋଇଯାଇଛି, କିନ୍ତୁ ତାର ସେଫ୍ଟି ଫିଚର ଯୋଗୁଁ ସମସ୍ତ ଯାତ୍ରୀମାନେ ସୁରକ୍ଷିତ ରହିଛନ୍ତି। ତେଣୁ ନିଶ୍ଚିତ ଭାବେ ଯଦି କହିବା, ପୋଲିସ ମଧ୍ୟ ଏହା ତଦନ୍ତ କରୁଛି। କିନ୍ତୁ ଏତେ ଦାମିକିଆ ଗାଡି କିଏ ନେଇକି ଆସୁଥିଲା ଏବଂ କୋଉମାନେ ଆସୁଥିଲେ ତାହା ଏଯାବତ ପୋଲିସ ସ୍ପଷ୍ଟ କରିନାହିଁ। କିନ୍ତୁ ଏବେ ସୁଦ୍ଧା ଗାଡି ଜବତ କରି ବାସିନ୍ଦା ରଖି ମଧ୍ୟ ତଦନ୍ତ କରାଯାଇଛି ଏବଂ ନିଶ୍ଚିତ ଭାବେ ଆମେ ଆଶା କରିପାରିବା କି ଯେତେ ଯେତେ ଦାମିକିଆ ଗାଡି ରହୁଛି, ସେ ଗାଡି ଗୁଡିକର ସେଫ୍ଟି ଦ୍ଵାରା।
ଯେ ଚାଳକ ରହୁଛନ୍ତି ବା ଯେଉଁଥିରେ ଯେଉଁମାନେ ଯାତ୍ରୀ ରହୁଛନ୍ତି ସେମାନେ ସୁରକ୍ଷିତ ହେଇପାରୁଛନ୍ତି ବା ତାର ସେଠି ବଞ୍ଚି ପାରୁଛନ୍ତି, ଯାହାକି ସେମାନଙ୍କ ପାଇଁ ଗୋଟେ ଏତେ ବଡ ଦୁର୍ଘଟଣାରେ ଗାଡି ଛତୁ ହେଇଯିବା କଥା, କିନ୍ତୁ ତା ଭିତରେ ଯେଉଁଭଳି ବେଲୁନ ବାହାରିକି ଅଛି, ଯାତ୍ରୀମାନେ ତା ଭିତରେ ସୁରକ୍ଷିତ ଉଦ୍ଧାର କରାଯାଇଛି ଏବଂ ସ୍ଥାନୀୟ ଲୋକ ମଧ୍ୟ ଉଦ୍ଧାର କରିଥିଲେ। ତ ନିଶ୍ଚିତ ଭାବେ ଜଗନ୍ନାଥଙ୍କ କୃପାରୁ ସେମାନେ ଏବେ ମଧ୍ୟ ସୁରକ୍ଷିତ ରହିଛନ୍ତି। ତପନ।
ନିଶ୍ଚିତ ଭାବରେ ଯେଉଁ ଦୁର୍ଘଟଣାଟି ଘଟିଲା, ଏଥିରେ ଆଉ କୌଣସି ବ୍ୟକ୍ତିଙ୍କର କିଛି ଆହତ ହୋଇଛନ୍ତି, କୌଣସି ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, କିଛି ସିସିଟିଭି ଭିଜୁଆଲ ରହିଛି ଯେ ମଦ୍ୟପାନ ଯୋଗୁଁ ଏଭଳି ଭାବରେ ଦୁର୍ଘଟଣା ଘଟିଲା ନା ଅନ୍ୟ କିଛି କାରଣ ରହିଛି ଏ ଦୁର୍ଘଟଣା ଘଟିବାର, ନା ଓଭର ସ୍ପିଡିଂ ରହିଥିଲା ଦୁର୍ଘଟଣାର କାରଣ, ସେ ସମ୍ପର୍କରେ କିଛି ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଲାଣି କି ପୋଲିସ, ଅକ୍ଷୟ?
ଦେଖନ୍ତୁ, ଆମେ ଯାହା ବାସେସାହି ଥାନା ପୋଲିସ କଥା ହଉଥିଲୁ, ଯେହେତୁ ଗାଡିଟି ଯୋଉ ଭୋର ଭୋର ସମୟରେ ଯୋଉ ମାଡ ହେଇଥିଲା, ସେ ଡିଭାଇଡରେ ଆସି ପିଟି ହେଇଗଲା ଏବଂ ସ୍ଥାନୀୟ ଲୋକ ଦେଖିଲା ବେଳକୁ ସେ ପିଟି ହେଇଛି। ପ୍ରଥମତଃ ଥିଲା ତା ବହୁତ ସ୍ପିଡି ଥିଲା ଏବଂ ସେମାନେ ଜାଣିପାରିଲେ ନାହିଁ କି ସେଠି ଛକଟେ ଅଛି, ତେଣୁ ସେ ସେଇଠି ବୋଧେ ସାମ୍ନାକୁ କିଛି ଗାଡି ଆସିବା, ତେଣୁ ସେ ଅଣାୟତ୍ତ ହେଇକିରି ଡିଭାଇଡରେ ପିଟି ହୋଇ ଯାଇଥିଲେ। ତେଣୁ ସେମାନେ ମଦ୍ୟପାନ କରିଥିଲେ ବା ସେଥିରେ କୌଣସି ଯୁବକ ମାନେ ସ୍ପିଡି, ଯେହେତୁ ସ୍ପୋର୍ଟସ ବାଇକ୍ ରେସିଂ ଟାଇପର ଅନେକ ସ୍ପିଡରେ ଆସିବ, ତାର ସେମାନେ ସେ ତାର ମଧ୍ୟ ମଜା ନେଉଥିଲେ। ତ ଏ ବିଷୟରେ ପୋଲିସ ଏଯାବତ ସ୍ପଷ୍ଟ କରିନାହିଁ ଏବଂ ପୋଲିସ ସେ ବିଷୟରେ ଖୋଳତାଡ଼ କରୁଛି, କିନ୍ତୁ ସେ ବିଷୟରେ ପୋଲିସ ସବିଶେଷ ବିବରଣୀ ମଧ୍ୟ ଦେଉନାହିଁ ଏଯାବତ, କାରଣ ଏତେ କଷ୍ଟଲି ଗାଡିଟା ଯେମିତି ହେଲେ କି କୌଣସି ବିତ୍ତଶାଳୀ ବା ଓଡ଼ିଶାର କିଏ ଗୋଟେ ନାମୀ ଦାମୀ ଲୋକ ହିଁ ତାଙ୍କରି ଗାଡି ହେଇଥିବ। ତ ତା ଏଯାବତ ସ୍ପଷ୍ଟ ହୋଇନାହିଁ। ତଥାପି ଦେଖାଯାଉ ପୋଲିସ ଏ ବିଷୟରେ କଣ ସ୍ପଷ୍ଟ ସୂଚନା ଦଉଛି। କାରଣ ଗାଡିଟିକୁ ଜବତ କରାଯାଇଛି, କାରଣ ଏଯାବତ କେବଳ ସ୍ପିଡି ଯୋଗୁଁ ଗାଡିଟି ଧକ୍କା ହେଇଛି ବୋଲି ଯାହାକି ସ୍ପଷ୍ଟ ଅନୁମାନ କରାଯାଇପାରୁଛି, କିନ୍ତୁ ସେମାନେ ମଦ୍ୟପାନ କରିଥିଲେ କି ନାହିଁ ତାହା ମଧ୍ୟ ଏଯାବତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ନିଶ୍ଚିତ ଭାବେ ଯେହେତୁ ଏକ ସ୍ପୋର୍ଟସ କାର ଏବଂ ଯେହେତୁ ଏହା ମ୍ୟାକ୍ସିମମ୍ ସ୍ପିଡରେ ଯାଉଛି, ତେଣୁ ସେମାନେ ବୋଧେ କଣ୍ଟ୍ରୋଲ କରିପାରୁନାହାନ୍ତି, ଯାହାଫଳରେ ଡିଭାଇଡରେ ପିଟୁଛନ୍ତି। ଏହାଫଳରେ କୌଣସି ଯାତ୍ରୀ ବା କୌଣସି ସାଧାରଣ ଲୋକ ବା ଚାଲୁଥିବା ଲୋକ କେହି ମଧ୍ୟ କୌଣସି କାହାର କ୍ଷତି ହେଇନି, କେହି ଆହତ ହୋଇନାହାନ୍ତି।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ। ଅକ୍ଷୟ ରହିଥିଲା ପୁରୀ ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଆମକୁ। ଏକ ଦାମୀ ସ୍ପୋର୍ଟସ କାର ପୁରୀ ବାଲିଘାଟ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ରହୁଛି। ସୌଭାଗ୍ୟବଶତଃ ଏଥିରେ ରହିଥିବା ଚାଳକ ଏବଂ ଯାତ୍ରୀମାନଙ୍କର କୌଣସି ଦୁର୍ଘଟଣାରେ ଆହତ ହୋଇନାହାନ୍ତି। କୌଣସି ମୃତାହତଙ୍କର ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ଖବର ନାହିଁ।